ସମ୍ବଲପୁର ସହରର ରିଙ୍ଗ ରୋଡ ଏବେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଆଉ ଏହା ହୋଇପାରିଛି କେବଳ ସହରର କିଛି ବରିଷ୍ଠ ନାଗରିକଙ୍କ ପାଇଁ। ବିନା କାହାରି ସାହାଯ୍ୟରେ ରିଙ୍ଗ ରୋଡ ସାରା ଗଛ ଲଗାଇବା ସହ ଏହାର ଯତ୍ନ ନେଇ ଏହାକୁ ବଢ଼ାଇ ଏକ ଉଦାହରଣ ସୃଷ୍ଟି କରିପାରିଛନ୍ତି ସମସ୍ତଙ୍କ ପାଇଁ। ସହରବାସୀଙ୍କୁ ଯେଭଳି ଅକ୍ସିଜେନର ଅଭାବ ନ ହୁଏ, ତାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନେଇଛନ୍ତି ଏହି ବରିଷ୍ଠ ନାଗରିକମାନେ।
ସମ୍ବଲପୁର ସହରକୁ ସବୁଜ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ଏବେ ଆଗକୁ ଆସିଛନ୍ତି ସହରର କିଛି ବରିଷ୍ଠ ନାଗରିକମାନେ। ଏ ନାଗରିକମାନେ ସହରର ଯେଉଁଠି ଖାଲି ସ୍ଥାନ ପାଉଛନ୍ତି, ସେଠାରେ ଲଗାଉଛନ୍ତି ଗଛ ଆଉ ସହରକୁ ସୁନ୍ଦର କରିବା ପାଇଁ ଚେଷ୍ଟା କରୁଛନ୍ତି ନିଜ ଉଦ୍ୟମରେ। ତେବେ ଆସନ୍ତୁ ଆଜି ଦେଖିବା ଏହି ବରିଷ୍ଠ ନାଗରିକମାନଙ୍କର କାର୍ଯ୍ୟ ଏବଂ ସମ୍ବଲପୁର ସହରକୁ ସେମାନେ କିପରି ସୁନ୍ଦର କରିପାରୁଛନ୍ତି, ସେ ସମ୍ପର୍କରେ ଏ ରିପୋର୍ଟ।
ସମ୍ବଲପୁର ସହରରେ ସକାଳ ସୂର୍ଯ୍ୟୋଦୟ ପରେ ମହାନଦୀ କୂଳ ଦେଇ ଯାଇଥିବା ରିଙ୍ଗ ରୋଡରେ ପ୍ରତିଦିନ ଦେଖିବାକୁ ମିଳେ କିଛି ବରିଷ୍ଠ ନାଗରିକଙ୍କୁ। ହାତରେ କୋଦାଳ, ଶାବଳ, ବାଡ଼ି ଏବଂ ନେଟ୍ ଧରି ଗଛ ଲଗାଇବା ଦେଖିବାକୁ ମିଳିଥାଏ। ଏହି ବରିଷ୍ଠ ନାଗରିକମାନେ ଟିମ୍ ପ୍ଲାଣ୍ଟା ଆମ୍ବୁଲାନ୍ସ ନାଁରେ ନିଜ ଟିମ୍ର ନାମକରଣ କରିଛନ୍ତି। ଏହି ଟିମ୍ ସହରର ରିଙ୍ଗ ରୋଡ, ବିଭିନ୍ନ ପାର୍କ, ମୁଖ୍ୟ ରାସ୍ତାଗୁଡ଼ିକରେ ଗଛ ଲଗାଉଛନ୍ତି। ପ୍ରଥମେ ଦୁଇ ଜଣରେ ଏହି ଟିମ୍ ଆରମ୍ଭ ହୋଇଥିଲା। ଧୀରେ ଧୀରେ ଏହି ଟିମ୍ର ମେମ୍ବର ବଢ଼ିବା ସହ ବିଭିନ୍ନ ସ୍ଥାନ ମଧ୍ୟ ସବୁଜ ହୋଇପାରିଛି। ଶୁଦ୍ଧ ଅମ୍ଳଜାନ କେତେ ଜରୁରୀ, ତାହା କୋଭିଡ ସମୟରେ ସମସ୍ତଙ୍କୁ ଜଣାପଡ଼ିଥିଲା। ତାକୁ ହୃଦବୋଧ କରି ଏହି ବରିଷ୍ଠ ନାଗରିକମାନେ ସହର ସାରା ଏବଂ ଖାଲି ସ୍ଥାନମାନଙ୍କରେ ଗଛ ଲଗାଇବା ଆରମ୍ଭ କରିଛନ୍ତି। ପ୍ରତିଦିନ ସକାଳ 6ଟାରୁ 7ଟା ପର୍ଯ୍ୟନ୍ତ ଏହି ଟିମ୍ର ମେମ୍ବରମାନେ ଗଛର ଯତ୍ନ ନେବା ସହ ପାଣି ଦେଇଥାନ୍ତି। ନିଜେ କୋଦାଳ ଧରି ସଫା ମଧ୍ୟ କରିଥାନ୍ତି। ଏମାନଙ୍କ କାମକୁ ସହରବାସୀ ମଧ୍ୟ ସଲାମ କରିଛନ୍ତି।
ବୃକ୍ଷଟା ଏଇ ଯେଉଁମାନେ ବୋଇଲେ କି ବୃକ୍ଷ ଦେଖିଲେ ଇଏ ମାନେ ସୁନ୍ଦର ବି ଦିଶବା ରିଙ୍ଗ ରୋଡ଼। ଆମର ସିନିୟର ସିଟିଜେନ୍ ଦୁଇ ଜଣ ଷ୍ଟାର୍ଟ କରିଦେଲେ ପହିଲା, ସନାତଲା ଆଜ୍ଞା ଆଉ ଆମର ଇଏ ଆମର କାଣା କି ତାଙ୍କର ଇଏ ନାଡ଼ା, ଏ ଦୁଇ ଜଣ ଷ୍ଟାର୍ଟ କଲେ। ଏଇ ଫେସବୁକ୍ରେ ଦେଖିକିରି ସମସ୍ତେ ଗୋଟେ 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 ଆସିକିରି 50 ଜଣ ହେଇଗଲୁ ନା, 50 ମେମ୍ବର ହେଇଗଲୁ ନା। ଚାଲୁଥିବା ଯେନ୍ ବି ଆମେ ସବୁ ଦେଖୁନ୍, ଲକ୍ଷ୍ମୀ ଟକି ଲଗେଇଛୁ, ଇଏରେ ଜେଲ୍ ଛକରେ ଲଗେଇଛୁ, ଏଇଟା ରିଙ୍ଗ ରୋଡ଼ରେ ଚାଲିଛେ। ଯେ ଚାଲିବ, ଯେତିକି ଆମେ ଦେଖମୁ ଚାଲିଥିବା ଆମର ଏଇଟା ସବୁ ପୁରା ଆମର ସାରା ଜୀବନ ଚାଲିଥିବା।
4 ମାସ ହେଲାନ କଣ୍ଟିନ୍ୟୁଅସ୍ ଆମେ ଲଗାଉଛୁ, ରକ୍ଷଣାବେକ୍ଷଣ କରୁଛୁ। ଯେନ୍ ଗାଏ ଗୋରୁ ଆଉ ତମର ଇଏ ମାନେ ଷଣ୍ଢ ମାନେ ଯେନ୍ ଗଛମାନଙ୍କୁ ଇଏ କରି ଦଉଛନ୍, ହେତା ଲାଗି ବି ସୁରକ୍ଷା ଦଉଛୁ। ଆଉ ଏବେ ଆମର ଗତ 4 ମାସ ହେଲାନ ଗଛ ଯାହା ଲଗେଇଥିଲୁ, ପାଣି ଯେନ୍ ଦଉଥିଲୁ, ଏବେ ବର୍ତ୍ତମାନ ଟ୍ରି ଗାର୍ଡ଼ ମାନେ ଲଗାଉଛୁ, ଯେହେତୁ ମାନେ ପଶୁ ଇଏ ମାନେ ଗଛମାନଙ୍କୁ ମାନେ ଖରାପ କରି ଦଉଛନ୍, ଭାଙ୍ଗି ଦଉଛନ୍, କିଏ ରେତି ହଉଛେ, କିଏ ଘେସରି ହଉଛେ, ଏନ୍ତା ଟାଇପ୍ର ହଉଛେ ବୋଲିକିରି ଆମେ ଫେର୍ ନିଜେ ବ୍ୟବସ୍ଥା କରିଛୁଁ ଟ୍ରି ଗାର୍ଡ଼ର, ନିଜର ହିସାବରେ ବାଉଁଶ ଆନିକରି, ତମର ଇଏ ଆନିକରି। ଏଇଟା ଏବେ ଆମର କାମଟା ଅଛି ଗଛ ମାନେ କେନ୍ତା ବଞ୍ଚବା, ଯେହେତୁ ମାନେ ଜିଇଁ ଯାଇଛେ, ପାଣି ପୁଣା ଦେଇକରି ହେତାକେ ଇଏ କରିଦେଇଛୁଁ, ତ ଏବେ ହେତାକେ ବଞ୍ଚାବାର ଅଛି, ହେଥିଲାଗି ଟ୍ରି ଗାର୍ଡ଼ର ବ୍ୟବସ୍ଥା ଏବେ କରୁଛୁଁ।
ତାଙ୍କର ସତ ଚେଷ୍ଟାଟା ମୁଇଁ ଦେଖ୍ସି ଆଣ୍ଡ I M stunned କି ଏତ୍କି କମ୍ ସମୟରେ ଏତ୍କି ଡେଡିକେଟେଡ଼ଲି ପର୍ସନ୍, ଯାହାଙ୍କର ବୟସ 50ରୁ ଉର୍ଦ୍ଧ୍ୱ ରହୁଛେ, ସେ ପ୍ଲାଣ୍ଟ ଆମ୍ବୁଲାନ୍ସର ଟିମ୍ ମେମ୍ବର୍ସ, ଇଭେନ୍ ରିଟାୟାର୍ଡ଼ କଲା ପର୍ସନ୍ସ ବି ସେଥିରେ ଜଡ଼ିତ ହେଇକିରି ଅଛନ୍। ଆଉ ସେମାନେ ଆମର୍ ଫ୍ୟୁଚର୍ ବାବଦରେ ଚିନ୍ତା କରୁଛନ୍, କେନ୍ତେକିରି ଗୋ ଗ୍ରୀନ୍ ସେଭ୍ ଅର୍ଥ ଇ ମୋଟୋକେ ସାମ୍ନାରେ ରଖିକିରି କାମ କରୁଛନ୍।
ଏହି ସିନିୟର ସିଟିଜେନ୍ ମାନେ ବର୍ତ୍ତମାନ ସମ୍ବଲପୁର ସହରରେ ଯେପରି ଆଉ ଅକ୍ସିଜେନ୍ ଅଭାବ ହେବ ନାହିଁ ଏବଂ କୌଣସି ବ୍ୟକ୍ତି ଯେମିତି ତାଙ୍କର ମୃତ୍ୟୁ ନ ହେବ, ତାକୁ ଚିନ୍ତା କରି ବର୍ତ୍ତମାନ ସହର ସାରା ବୁଲି ବୁଲି ଗଛ ଲଗାଇବାରେ ବ୍ୟସ୍ତ ରହୁଛନ୍ତି ଏହି ସିନିୟର ସିଟିଜେନ୍ ମାନେ।
ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ସମୟ ହେବ ସହରର ଭିନ୍ନ ଭିନ୍ନ ସ୍ଥାନରେ ଏହି ଟିମ୍ ପ୍ଲାଣ୍ଟା ଆମ୍ବୁଲାନ୍ସର ସଦସ୍ୟମାନେ ଗଛ ଲଗାଇବା ସହ ଏହାର ଯତ୍ନ ମଧ୍ୟ ନେଉଛନ୍ତି। ମାତ୍ର ଆଜିର ଯୁବପିଢ଼ି ବରିଷ୍ଠ ନାଗରିକମାନଙ୍କର ଏଭଳି ମହତ୍ କାର୍ଯ୍ୟରେ ଆଦୌ ସହଯୋଗ କରୁନାହାନ୍ତି। ବୟସ ଆଗରେ ହାର ମାନିନାହାନ୍ତି ଏମାନେ। ଆଗକୁ ଏଭଳି ଗଛ ଲଗା ଅଭିଯାନ ଜାରି ରହିବ ବୋଲି କହିଛନ୍ତି ଏହି ବରିଷ୍ଠ ନାଗରିକମାନେ।
ଗଛ ଲଗାଇବାରେ ଅନେକ ଟଙ୍କା ଖର୍ଚ୍ଚ ହେଉଛି, ତାହା ମଧ୍ୟ ସେମାନେ ନିଜ ପକେଟରୁ ଭରଣା କରୁଛନ୍ତି। ଏମାନଙ୍କୁ ସ୍ଥାନୀୟ ପ୍ରଶାସନ ମଧ୍ୟ କୌଣସି ପ୍ରକାରର ସହଯୋଗ କରୁନଥିବା କହିଛନ୍ତି। ତଥାପି ଏମାନେ ହାର ନ ମାନି ପ୍ରତିଦିନ ନିଜ କାମ କରିଚାଲିଛନ୍ତି।
ଆମେ ଏଇ ରିଙ୍ଗ ରୋଡ଼ରେ ଯେତେ ଗଛ ଲତା ଅଛି, ସବୁ ଆମେ ତାକେ ଦେଖଭାଲ କରୁଛୁ। କୁଡ଼ା ଖୁସାନୁ ଧରିକିରି, ଔଷଧ ଦେବାନୁ ଧରିକିରି, ଇହାଦେ ଟ୍ରିଗାର୍ଡ଼ ଲଗାଉଛୁ, ନିଜର ସମ୍ବଳରେ ଆମେ କରୁଛୁ। ଆଉ ଏଥିରେ ଟିକେ ଯୁବ ସମାଜ ଆଉ ପ୍ରଶାସନ ଆମକୁ ଟିକେ ସାହାଯ୍ୟ କରବାର୍ କଥା, ଆଉ ଆମକୁ କରବାର୍ ନାହିଁ। ଆଉ ସେଥିରେ ଆମେ ବହୁତ ଦୁଃଖିତ ହେଉଛୁ। ଯଦି ଜିଲ୍ଲା ପ୍ରଶାସନ ଯଦି ଟିକେ ଆମକୁ ସାହାଯ୍ୟ କରତେ ବେଲେ ଆମେ ଆଗକେ ଆହୁରି ବଢ଼ତୁ, ସମ୍ବଲପୁରଟା ସବୁଜ ସୁନ୍ଦର କରିପାରତୁ।
ଭଲ ଲାଗୁଛି। ମର୍ଣ୍ଣିଂ ୱାକ୍ ଯେତେବେଳେ ଆମେ ଆସିଲୁ ଜୁନ୍ ମାସେ ଯେତେବେଳେ ଆସିଲୁ, ସେତିକି ବେଳେ ଦୁଇ ଜଣରୁ ଏଇଟା ଷ୍ଟାର୍ଟ ହେଲା। ସେ ଦୁଇ ଜଣ କରୁଥିଲେ, ସେଇଟା ଦେଖାର ସୁଖା ଆମେ ମାନେ ସମସ୍ତେ ଧୀରେ ଧୀରେ କରି ଯୋଡ଼ି ହେଲୁ। ଯୋଡ଼ି ହେଇକରି ଆମର 50 ମେମ୍ବର ହେଇଗଲେନ, 50-60 ମେମ୍ବର। ଆଉ ସମସ୍ତେ ମିଶିକିରି ସେ କାମମାନ ଆମେ ହାତକେ ନେଲୁ, କାମ କଲୁ। ତାଥିରୁ ନିଜର ହାତରୁ ପଇସା ଦେଇକରି ଗଛ ବି ଘିନିଲୁ। ଗଛ ଘିନିକରି ଯେନ୍ ଓଜାର ମାନ ଘିନିଲୁ, ଯେନ୍ଟା କୋଡ଼ା ଖୋସା କରବାର୍ ଲାଗି, ଏଟା କରିକିରି ଆମେ କରୁଛୁଁ। ତାପରେ ଏଇଟା ଟ୍ରି ଗାର୍ଡ଼ ଏଇଟା ଦଉଛୁଁ।
ଲକଡାଉନ୍ ଟାଇମ୍ରେ, କରୋନା ଟାଇମ୍ରେ ସବୁବେଳେ ଅକ୍ସିଜେନର ଅଭାବ ହେଲା। ପ୍ରଥମେ ଦୁଇରୁ ଆରମ୍ଭ ହେଲା, ଧୀରେ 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 60-70 ମେମ୍ବର ବି ଜଏନ୍ କଲେ। ଆମର ଉଦ୍ଦେଶ୍ୟ ଥିଲା ଯେ ସବୁ ୟଙ୍ଗ ପିଲାମାନେ ଏଥିରେ ସାମିଲ ହଉନ୍। ଦେଖ, ଆମର ଏଇଠି ସବୁ 50ରୁ ଉର୍ଦ୍ଧ୍ୱର 70-72 ବୟସିଆ ଲୋକ ବି ସାମିଲ ହେଇଛନ୍। ଆଉ ପ୍ରଥମେ ଆମେ ବିଭିନ୍ନ ପାର୍କ ଏରିଆରେ ବି ଆମେ ଦାୟିତ୍ୱ ନେଲୁ, ଗଛମାନଙ୍କର ପାଣି ଦେଉଛୁ, ମେଣ୍ଟେନାନ୍ସ କରୁଛୁ। ସମ୍ବଲପୁର ମ୍ୟୁନିସିପାଲିଟିକେ ଆମେ ରିକ୍ୱେଷ୍ଟ କଲୁ ମାଟି ଦଉନ୍ ଟିକେ, ଯେନ୍ଟାକି ସରକାରର କାମ ଆଏ। ତଥାପି ଆମେ ଭଲେଣ୍ଟିୟରଲି ଆମେ ବାହାର କରିକିରି ନିଜର ଯୋଗାଡ଼ରେ ନିଜେ ଚାନ୍ଦା କରିକରି କିଛି ଭଦ୍ର ବ୍ୟକ୍ତି ଆମକୁ ବି ଆର୍ଥିକ ସାହାଯ୍ୟ ଦେଇଛନ୍। ଏ ଟ୍ରି ଗାର୍ଡ଼ ଗୁଡ଼ାକ, ଗଛ ଗୁଡ଼ାକ ନଷ୍ଟ ହେଇଗଲା, ମାଟି କିଣିକିରି ଆଣିଲୁ, ପାଣି ଦେଉଛୁ। ଖରା ମାସେ ବି ଯୋଜନା ଆମେ ପୁରା ଗୋଟେ ବରଷର ନେଇଛୁ। ଆଟଲିଷ୍ଟ ଖରା ମାସେ ଆମର ଦେଶୀ ଯୋଗାଡ଼ ପଦ୍ଧତିରେ ଆମେ ପାଣି ବି ଦେଉଛୁ।
ଖର୍ଚ୍ଚ ଆମେ ନିଜର ହାତରୁ ଆମେ ଦେଇକିରି ଆମେ କରୁଛୁ। ଆଉ କେତେ ବନ୍ୟାନୁ ବ୍ୟକ୍ତି ଦେଉଛନ୍ତି, ଆମକୁ ହେଲ୍ପ କରୁଛନ୍ତି। ଆଉ କିନ୍ତୁ କୌଣସି ସାହାଯ୍ୟ, ସରକାରୀ ସାହାଯ୍ୟ ଆମେ ନାଇଁ ନେବାର୍। ଆମ ନିଜର ପକେଟରୁ ଖର୍ଚ୍ଚ କରିକିରି ଆମେ ଏଇଟା ଯାହା କରୁଛୁ। ଆମେ ପୁରା ରିଙ୍ଗ ରୋଡ଼ଟା ପୁରା କରିଛୁ। ତାପରେ ଜିଲ୍ଲା ସ୍କୁଲ ଛକ, ଜେଲଖାନା ଛକ, ଲକ୍ଷ୍ମୀଡି ଛକ, ଏଗୁଡ଼ାକ ସବୁ ଆମେ, ଧନୁପାଲି ଛକ, ଏସବୁ ଗୁଡ଼ାକ ଜାଗାରେ କରିଛୁ, ଲଗେଇଛୁ ଗଛ ଗୁଡ଼ାକ।
ଏଠି ପ୍ରଶାସନ କୌଣସି ପ୍ରକାର ସହଯୋଗ କରୁଛି ନା ଯୁବ ସମାଜ ଏହି ସିନିୟର ସିଟିଜେନମାନଙ୍କୁ ସହଯୋଗ କରୁଛନ୍ତି? ତେବେ ଏହି ସିନିୟର ସିଟିଜେନମାନେ ସମ୍ବଲପୁର ସହର କେମିତି ସବୁଜ ସୁନ୍ଦର ହେବ, ସେ ନେଇ କାର୍ଯ୍ୟ ଆରମ୍ଭ କରି ଚାଲିଛନ୍ତି। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।